ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିରେଖ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ସବୁ ସାଙ୍ଗମାନେ ଏଠି ଆମେ ଏକାଠି ଅଛୁ। ପ୍ଲାନିଂ ଚାଲିଛି ଆମର, କ'ଣ କହିଲେ, କୁଆଡ଼େ ସାଙ୍ଗ ଚାଲିଛି ପ୍ଲାନିଂ?
ପ୍ରୟାଗରାଜ କୁମ୍ଭମେଳା ଦେଖି।
କୁମ୍ଭମେଳା। ଆପଣମାନେ ଜାଣିଥିବେ, ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା, ଦେବତା ଆଉ ରାକ୍ଷସଙ୍କ ମଧ୍ୟରେ ମାନେ ଅମୃତ ପାଇଁ ଲଢ଼େଇ ହେଇଥିଲା। ତ ସେ ଅମୃତରୁ ଚାରି ବୁନ୍ଦା ଆମର ପଡ଼ିଥିଲା ଆମର ପୃଥିବୀ ପୃଷ୍ଠରେ। ଏ ଚାରି ବୁନ୍ଦା ଯେଉଁ ଜାଗାରେ ପଡ଼ିଥିଲା, ଜାଗାର ନାଁ ହେଲା ପ୍ରୟାଗରାଜ, ନାସିକ, ତାପରେ ଉଜ୍ଜୈନ, ଆଉ ଗୋଟେ ହେଲା କ'ଣ ତ ସାଙ୍ଗ, ଆଉ ଗୋଟେ ମନେ ପଡ଼ୁନି ଆଉ।
ଉଜ୍ଜୈନ।
ତ ଏଇ ହଁ, ତ ଏଇ ଯେଉଁ ଜାଗାରେ ପଡ଼ିଥିଲା ତ ପ୍ରୟାଗରାଜରେ, ଏଇଥିପାଇଁ ଆମର ପ୍ରତି 12 ବର୍ଷକୁ ଥରେ କୁମ୍ଭମେଳା ହୁଏ।
ଏଇଟା କମେଣ୍ଟ ଦେବେ, କମେଣ୍ଟ ଲେଖନ୍ତୁ।
ତ 12 ବର୍ଷକୁ କୁମ୍ଭମେଳା 12 ବର୍ଷ ଥରେ ହେଲା ବେଳେ 12 ଥର ହେଲା ମାନେ ସେଟା ହେଇଯିବ 144 ବର୍ଷ।
ନାଇଁ ସାଙ୍ଗ, 6 ବର୍ଷରେ ଅର୍ଦ୍ଧ କୁମ୍ଭ, 12 ବର୍ଷରେ କୁମ୍ଭ, 12 ବର୍ଷ 12 ଥର 12 ବର୍ଷ ହେଲେ ମହାକୁମ୍ଭ।
ହଁ ହଁ,
ଏଇଟା ହଉଛି ମହାକୁମ୍ଭ, ଯାହାକି 144 ବର୍ଷରେ ମହାକୁମ୍ଭ।
ବାସ୍। ତ 144 ବର୍ଷର ପରେ ଯେହେତୁ ହେଉଛି, ଆମ ଭାଗ୍ୟ ଗୋଟେ ଯେ ଆମେ ଏଇ ସମୟରେ ଅଛୁ ଆଉ ଏଇ ମହାକୁମ୍ଭରେ।
ଏଇ ବିଷୟ ଯିବା ପାଇଁ କଥାବାର୍ତ୍ତା ଚାଲିଛି।
ବାସ୍
ତେଣୁ ଭଲ ଭାଗ୍ୟ ଯଦି ଥିବ, ଠାକୁରଙ୍କ ପହଞ୍ଚିବୁ, ସେ ମହାକୁମ୍ଭରେ ବୁଡ଼ ପକେଇ ଆସିବୁ ବୋଲି ଭାବିଛୁ।
ବାସ୍। ତ ଏଇ ଭିତରେ ଆମର ମହାକୁମ୍ଭ ଯିବା ପାଇଁ ମାନେ ଭାରି ମନ ବଳିଲା। ସମସ୍ତେ ଆମେ ଏଇଠି ଅଛୁ ବର୍ତ୍ତମାନ, ମହାକୁମ୍ଭ ଯିବା ପାଇଁ ପୁରା ପ୍ଲାନିଂ ଚାଲିଛି।
ଓମ୍ ନମଃ ଶିବାୟ, ହର ହର ମହାଦେବ।
ଆଉ ହର ହର ମହାଦେବ। ତ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ମହାକୁମ୍ଭ ବୁଲିବା ସହିତ ଆମେ ପ୍ରୟାଗରାଜରେ ବୁଡ଼ ପକେଇବୁ ଗଙ୍ଗାରେ। 29 ତାରିଖ ଆମର ଯେଉଁ ଅଛି ତ୍ରିବେଣୀ ଅମାବାସ୍ୟା, ତ୍ରିବେଣୀ ସଙ୍ଗମରେ ଆମେ ତ୍ରିବେଣୀ, ବାସ୍, ତ୍ରିବେଣୀ ସଙ୍ଗମରେ ତ୍ରିବେଣୀ ଅମାବାସ୍ୟା ଦିନ ବୁଡ଼ ପକେଇବୁ, ଯେଉଁଟାକି ଆମର ମୌନି ଅମାବାସ୍ୟା କୁହାଯାଉଛି।
ତ୍ରିବେଣୀ ଅମାବାସ୍ୟା ଦିନ ହିଁ ବୁଡ଼ ପକେଇବା ବୋଲି ପ୍ଲାନ୍ ଅଛି। ଠାକୁରଙ୍କ ଇଚ୍ଛା, ଆଉ ଠାକୁରଙ୍କ ଇଚ୍ଛା।
ସେଇଦିନ ଆମେ ବୁଡ଼ ପକେଇବୁ। ତା ସହିତ ସେଇଠୁ ପରେ ତାପରେ ଅଯୋଧ୍ୟା ଯିବୁ, ରାମଲାଲାଙ୍କର ଦର୍ଶନ ଟିକେ କରିବୁ। ଆଉ ତାପରେ ପରେ କାଶୀ ବିଶ୍ୱନାଥ, ତାପରେ ଆମର ମହାକାଳେଶ୍ୱର, ତାପରେ ମଣିକର୍ଣ୍ଣିକା ଘାଟ।
ଆଗକୁ ଆଗକୁ ଦେଖି ଚାଲ, ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼।
ବହୁତ ବଢ଼ିଆ ବଢ଼ିଆ ମାନେ ଭିଡ଼ିଓ ସବୁ ଆସିବ, ଆପଣମାନେ ଦେଖନ୍ତୁ। ଆମେ ତା ଭିତରେ କ'ଣ କ'ଣ ପ୍ଲାନିଂ ସବୁ ଅଛି ଦେଖନ୍ତୁ। କାର୍ରେ ଯିବୁ ସମସ୍ତେ ଆମେ କାର୍ ଗୋଟେ ମାନେ କରିଛୁ, କାର୍ କରିକି ଆମେ ଯିବୁ, ନିଜେ ସବୁ ଡ୍ରାଇଭିଂ କରିବୁ। ସେଇଥିରେ ଆମର ଖାଇବା ପିଇବା, ତା ସହିତ ଶୋଇବା ପାଇଁ କ୍ୟାମ୍ପିଂ ବି ହେବ। ମାନେ କ୍ୟାମ୍ପିଂ ଯେଉଁ ତମ୍ବୁ ପାଲ ଟାଣିକି ଯେଉଁ କ୍ୟାମ୍ପିଂ ହୁଏ, ସେ କ୍ୟାମ୍ପିଂ ବି କରିବୁ, ରୋଷେଇ ନିଜେ କରିବୁ। ଆଉ ଏଇଭଳି ଭାବରେ ଠାକୁରଙ୍କ ଆଧ୍ୟାତ୍ମିକ ମନୋଭାବ ନେଇକି ଯାଇକି ସବୁ ଭଲରେ ଭଲରେ ଯାଇକି ଭଲରେ ଫେରି ଆସିବୁ ବୋଲି ଆଶୀର୍ବାଦ ଠାକୁରଙ୍କ ପାଖରୁ ଆଶା ରଖିଛୁ। ଆଉ ଆପଣମାନଙ୍କର ଭଲ ପାଇବା, ସାହାଯ୍ୟ ସହଯୋଗ ଟିକେ ଯଦି ରହିବ ତ ଆମେ ଆଗକୁ ଆଗକୁ ବଢ଼ିବା, ଆହୁରି ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ଆଉ ତ ଆଉ କ'ଣ ସାଙ୍ଗ କହିବୁ କହ?
ଏତିକି ତ ସାଙ୍ଗ, ଆଉ ରଖ।
ଏତିକି।
ଆଉ ନେକ୍ସଟ ପୁଣି କାଲିଟା ଆମେ।
ଲାଇକ୍ ଆଉ କମେଣ୍ଟ କରନ୍ତୁ।
କାଲି ଯେତେବେଳେ ଆମେ ବାହାରିବୁ, ବାହାରିଲା ମାନେ ଆପଣଙ୍କୁ ପୁରା ଆରମ୍ଭ ହେଇଯିବ। ତାପରେ ତ ଚାଲିବ। ଆଉ ଆପଣମାନେ କେବଳ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତାପରେ ଏମିତି ହେଇକି ତ ଚାଲିବ, ଆଗକୁ ଆଗକୁ ସବୁ ଦେଖିବ ଆଉ କ'ଣ। ତ ଏଇଭଳିଆ ଭାବରେ ଭିଡ଼ିଓ ଚାଲିବ। ଆଉ ତ ଏତିକିରେ ରହିଲୁ, ପୁଣି ଦେଖାହବ କାଲି ଯେତେବେଳେ ପୁଣି ଆମେ ବାହାରିବୁ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ମହାକାଳ, ହର ହର ମହାଦେବ।